ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଅନୁମତି କ୍ରମେ ଟାଟାବେଞ୍ଚ ଛକ, ଗୁଇଲଣ୍ଡି ରୋଡ ଓ ବହୁ ଜାଗାରେ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରାଯିବା ଦେଖାଯାଇଥିଲା। ଏସ୍ପିଙ୍କୁ ଗୁହାରି ଜଣାଇବା ଲାଗି ପହଞ୍ଚିଲେ ସରପଞ୍ଚ ଙ୍କ ଦ୍ଵାରା ଆକ୍ରମଣର ଶିକାର ହୋଇଥିବା ବିଧବା ମହିଳା। ଗିରିସଲା ପଞ୍ଚାୟତରେ ସରପଞ୍ଚ ଡି କ୍ରିଷ୍ଣା ରାଓ କାମେସୁ ନାମକ ବ୍ୟକ୍ତି ଜଣେ ଅନୁସୂଚିତ ଜାତିର ଗରିବ ବିଧବା ମହିଳା ଏବଂ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିବା ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଛି ଏବଂ ସେ ପୁଣି ଆସି ବ୍ରହ୍ମପୁର ଏସ୍ପି ଅଫିସରେ ଅଭିଯୋଗ କରିଥିଲେ। ଏଏସ୍ପି ପ୍ରଶାନ୍ତ କୁମାର ମିଶ୍ର ତାଙ୍କ ଅଭିଯୋଗ ଶୁଣିବା ସହ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କହିଲେ ସାର୍, ସମସ୍ତେ ଭିଡ଼।
ବୁଢ଼ା ବୁଢ଼ା ଲୋକମାନେ ତାଙ୍କୁ ହସି ମଜାକ
ବୁଢ଼ା ନାହିଁ, ପିଣ୍ଡା ନାହିଁ, ପିଲା ନାହିଁ, ମାଇକିନା ନାହିଁ, କିଛି ନାହିଁ।
ପଇସା ମଜା।
5 ମାସ ହେଇଗଲା। କହିଲେ ଏବେ କ'ଣ ହେଇଯିବ କହିଲା। ମୁଁ କହିଲି ଗୋଟେ ସ୍ଲିପ୍ ଲେଖିକି ଦିଅନ୍ତୁ। ଏମିତି କହୁଛନ୍ତି। କହିଲେ ଯା ଯା, ଏବେ ଟାଇମ୍ ନାହିଁ, ଦୁବା ଲୋକ ସାର୍ ନେଇକି କଥା, ଏମିତି କହିଲେ ସାର୍। ମୁଁ କହିଲି ସେମିତି କ'ଣ କହୁଛନ୍ତି ସାର୍? କହିଲେ ଉଠିକିରି ଆସିଲା ସାର୍, ଗୋଟେ ଚାପଡ଼ା ମୋତେ ସରପଞ୍ଚ
ବାପା ସାଙ୍ଗରେ ଥିଲେ?
ହଁ, ପଛେ ଆସିଲା ବାପା। ମୁଁ ଆଗେ ଯାଇକିରି 9ଟା।
ଆପଣ କାହିଁ ଡାକ୍ତରକୁ ଦେଖେଇଛନ୍ତି? ପ୍ରପର ଗାଁରେ କି ସାହି ପଡ଼ା ଫଡ଼ା କି ନାହିଁ?
ନା ସାଇ।
ନଅ ସାହି।
ଇଞ୍ଜୁରି କୋଉଠି? ଲୋଅର ଲିପ୍ସ କୋଉଠି ହେଇଛି?
ଇଏ
ଟି ଡିଲେଶ୍ୱରୀ ସେଠୀ। ମୋ ହଜବେଣ୍ଡ ନାମ ଆବିର ସେଠୀ ସ୍ୱର୍ଗୀୟ। ଆଉ ମୁଁ ସେଠୀ ଲୋକ, ଆମେ ଦୁବା ଲୋକ। ଆମେ ଇସ୍ତ୍ରୀ କରିକିରି ଗିରିସଲ ଗାଁରେ ବସୁଛନ୍ତି। ଏ ରାସନ କାର୍ଡ଼ ପାଇଁ କାଲି ଆମେ ସରପଞ୍ଚ ଅଫିସ ଯାଇଥିଲୁ ସାର୍। ଗଲେ ସେଡ଼େ ଟିକେ ମିସବିହେଭ କଲା ମୋ ପାଇଁ ସରପଞ୍ଚ। ମୁଁ କହିଲି 8 ବର୍ଷ ହେଲା ସାର୍, ମୋତେ ରାସନ କାର୍ଡ଼ ନାହିଁ। ମୋ ସ୍ୱାମୀ ଥିଲା, ମୁଁ ସେତେ ଧ୍ୟାନ ଦେଲିନି। ଏବେ ମୋ ସ୍ୱାମୀ ମରିଲା, ମୋତେ ରାସନ କାର୍ଡ଼ ଦରକାର, କେମିତି ବି ମୋତେ ଅର୍ଜେଣ୍ଟ କରନ୍ତୁ। କହିଲେ ମୁଁ କରିବିନି, ତୁ ମୋ ପାଖକୁ ଯିବୁ ଯା କହିଲା। ମୁଁ କହିଲି 8 ବର୍ଷ ହେଲା ଭାଇ, ତୁ ମୋତେ କ'ଣ ପାଇଁ କହିଲୁନୁ ମୁଁ କରିବିନି, ଯା ପଲା। ତୁ ତ କହିଲୁ ମୁଁ କରିବି କରିବି କହିଲା, ଆଉ ତୁମେ ଏବେ କହିଲୁ କରିବିନି କହିଲେ ମୁଁ କୁଆଡ଼େ ଯିବି? କହିଲେ ତମେ ଯାହା ପାଖକୁ ଯିବି ଯା, ଦୁବା ଲୋକ କାମ କରିବନି, ତମ ଜାତି ଲୋକ ପାସ ଯା, ଏମିତି କହିଲା। ମୁଁ କହିଲି 8 ବର୍ଷରେ କହିବାର କଥା ନା ଭାଇ, ମୁଁ କାହାକୁ କରିଛି? ଆଉ କହୁଛନ୍ତି ସାର୍, ତୋ ପଇସା ଦେଲୁ କି ମୁଁ ରାସନ କାର୍ଡ଼ ତୁ ମାଗିଲୁନୁ, ମୁଁ ମାଗିଥିଲେ ମୁଁ କୁଆଡ଼େ କରିକିରି ଦେଇଥିନା। କହିଲା ଆମ ବାପା ଆସିକିରି କହିଲା, ମା ତମେ ଘରେ ତ ସବୁ ମରିଗଲା ରାସନ କାର୍ଡ଼ କହିକିରି, ତୁ ଗୋଟେ ଜଣ ବଚିଛୁ, ତୁ କ'ଣ କରି ରାସନ କାର୍ଡ଼? ଆଉ କିଏ ମରିଲେ ସେ ରାସନ କାର୍ଡ଼ ଦେବି କହିଲେ। ପଛକାନୁ କାମେଶ କହିକିରି ଗୋଟେ ତା ପାଖକୁ ବଇଛନ୍ତି, GRS କିଛି କାମ କରୁଛନ୍ତି ସାର୍ ସିଟିରେ। ସେ ଆସିକିରି ବାପାକୁ ଆଖି ଉପରେ ମାରିଦେଲା। ମୁଁ ବାପାକୁ ଏମିତି ଧରିଥିଲେ, ସେ ସରପଞ୍ଚ ଛୁଟିକିରି ଆସିକିରି ମୋତେ ଘିଚା ଘିଚି କରିକିରି ମୋ ନାଇଟି ଚିରିଦେଲା। ବାପାକୁ ମାରିଲା, ମୋତେ ଏଡ଼େ ମୁକା ବାପାକୁ ମାରିଦେଲା। ମୁଁ ଏମିତି ପଳେଇଲେ, ମୁଁ ମୁକା ମାରିଦେଲା, ମୋ ଆଖିରେ ବି ବାଜିଲା, ସବୁ ଲାଗିଲା ବାପାକୁ ସବୁ। ଆଉ ଏମିତି ମିସବିହେଭ କରିକିରି ଘଣ୍ଟେ ସାର୍ ଆମକୁ ବଡ଼ ଲୋକ ଆସିବ କହିକିରି ଗେଟ୍ରେ ତାଲା ପକେଇକିରି ଭିତରେ ରଖିଲା। ମୁଁ କହିଲି ଆମେ ଚୋର।
କୋଉ ଭିତରେ ରଖିଲା ତାଲା ପକେଇ?
ସେ ସରପଞ୍ଚ ଅଫିସ ଭିତରେ ରଖିଲା ସାର୍। ଗୋଟେ ଜଣ ଆଗେ ଆଗେ ପେଲୁଛନ୍ତି, ଗୋଟେ ଜଣ ନାଇଁ ନାଇଁ ସେମାନଙ୍କୁ ରଖେ ରଖେ କହିକିରି ଆଗେ ପଛେ କରୁଛନ୍ତି। ମୁଁ କହିଲି ଆମେ ଚୋର ଲୋକ କି ଆମେ ଏଡ଼ାକା ରହିବି, ତମେ ଚୋର ଲୋକ କାମ କରିକିରି ଆମକୁ ଏମିତି କରିକିରି କହିଲା। ଘଣ୍ଟେ ବାନ୍ଧିକିରି ରଖିଲା ସାର୍। ବଡ଼ ଲୋକ ଆସିଲେ, ଘଣ୍ଟେ ପରେ କଥା ହେଲା। ସେ ଭାଇ ଆସିକିରି କହିଲା, ବୁଝେଇଲା ଆମକୁ, ମା ମୋତେ ଗୋଟେ ଦିନ ଟାଇମ୍ ଦେ, ମୁଁ ମିଟିଂ ବସେଇ କହିଲେ। ମୁଁ ଆଜି ସକାଳେ ସାର୍ ଏଫଆଇଆର କରିବା ପାଇଁ ପଳେଇ ଆସିଲି। ସେ ସାର୍ମାନେ କହୁଛନ୍ତି ତମେ ଯାଇକିରି ବିଶ୍ୱ ସେଇଟା ନ୍ୟୁସେନ୍ସ କଲୁ। ସାର୍, ନ୍ୟୁସେନ୍ସ କଲେ ମାରିଦେବ କି? ସରପଞ୍ଚ ଅଫିସରେ ରଖିକିରି ନ୍ୟୁସେନ୍ସ କଲେ ତୁମକୁ ଇନକ୍ୱାରି କରିବାର ଅଛି ନା? ଆମେ ଅଫିସରେ ନ୍ୟୁସେନ୍ସ କରୁଛନ୍ତି, ଆସେ ଧରିକି ଯିବାକୁ। ସେମିତି କଲାନି, ଏଫଆଇଆର ଧରିନି ସାର୍। କହୁଛନ୍ତି ତମେ ପଲାଉ, ମୁଁ ବୁଝେଇବି ତାକୁ। ଗାଁରେ ଆମକୁ ଆକା ନାହିଁ ସାର୍, କେତେ ଜଣକୁ ଏମିତି ଆକା ମାରୁଛନ୍ତି। ସେ କିଏ ବାହାରିକିରି ଦାଣ୍ଡକୁ ଆସିଲାନି।
ସରପଞ୍ଚ ନାଁ କ'ଣ?
ଆଉ ସରପଞ୍ଚ ନାଁ ଡି କୃଷ୍ଣା ରାଓ।
ସେ କୋଉଠିର ସରପଞ୍ଚ?
ସେ ଗିରସୁଲାର ସରପଞ୍ଚ ଆକା।
ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛନ୍ତି ମୋତେ ଯୋଉ ମୋତେ ମାରିଲା ତ ବାପାକୁ ମାରିଲା, ସେ ସିନିୟର ସିଟିଜେନ୍ ତାକୁ ମାରିଲା। ମୋତେ ନ୍ୟାୟ ଦରକାର ଅଛି। ମୋତେ ରାସନ କାର୍ଡ଼ ଦରକାର ନାହିଁ ଭାଇ। ଆଉ ଖାଇବାକୁ କିଏ ଅଛି? ଘରେ ତ ସବୁ ଖତମ ହେଇଗଲା। ମୁଁ ଅଛି, ମୋ ଝିଅ ଗୋଟେ ଅଛି। ଏବେ ଏମିତି କରୋନା ହେଇଛି, ଆମେ କେବେ ମରିଯିବା ଆମକୁ ଜଣା ନାହିଁ। ଯୋଉ ଆମକୁ ମାରିଲା, ଆମ ବାପାକୁ ମୋତେ।
ମୋତେ ବି ଦେଖିଲାନି। ଦେଖନ୍ତୁ କେମିତି ମାରୁଛନ୍ତି ମୋତେ, ଏସବୁ ମାରୁଛନ୍ତି। ଏ ପିଠିରେ ବି ମୋତେ ଏମିତି ମୁକ୍ତ ମାରିଲା ମୁଁ।